ବଲାଙ୍ଗୀର ଜିଲ୍ଲାରେ ପୁଣି ଲଜ୍ଜା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅଞ୍ଚଳରୁ ଆସିଛି ଏକ ଲଜ୍ଜାଜନକ ଘଟଣା। ରଥଯାତ୍ରା ଦେଖିବାକୁ ଯାଇଥିବା ଜଣେ 16 ବର୍ଷୀୟା ନାବାଳିକାଙ୍କୁ ଜଙ୍ଗଲ ଭିତରକୁ ନେଇ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ପରିବାର ପକ୍ଷରୁ ଦେଓଗାଁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗ ଅନୁଯାୟୀ, ରଥଯାତ୍ରା ଦେଖିବାକୁ ଯାଇଥିବା ବେଳେ ନାବାଳିକା ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ତାଙ୍କୁ ନିକଟସ୍ଥ ଜଙ୍ଗଲରୁ ଉଦ୍ଧାର କରିଥିଲେ। ଏହି ଘଟଣାରେ ଦେଓଗାଁ ଥାନା ଦେସନ ଗାଁର ବଳରାମ ବରିହାଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ଖୋଦ୍ ପୀଡ଼ିତ ନାବାଳିକା ଓ ତାଙ୍କ ପରିବାର ଲୋକେ। ପରିବାରର ଅଭିଯୋଗ ଯେ ପ୍ରଥମେ ସେମାନେ ଅଭିଯୁକ୍ତଙ୍କ ଘରକୁ ଯାଇ ଘଟଣାର ସମାଧାନ ପାଇଁ କଥା ହୋଇଥିଲେ, କିନ୍ତୁ ବିବାହ କରିବାକୁ ଅଭିଯୁକ୍ତ ରୋକଠୋକ ଭାବେ ମନା କରିଦେଇଥିବାରୁ ସେମାନେ ଦେଓଗାଁ ଥାନାରେ ଲିଖିତ ଅଭିଯୋଗ କରି ନ୍ୟାୟ ପାଇଁ ଦାବି କରିଛନ୍ତି। ପୋଲିସ ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ଆଜି ଯେନ୍ ଥାନାକେ ଆସିଛନ୍, କାଣା ହେଇଛେ ଘଟଣା?
ଝିଅଟା ରଥ ଦେଖି ଯାଇଥିଲା। ରଥ ଦେଖି ଯାଇଥିଲା ଆରୁ ସେ ପୁଅଟା କିଡ଼ନାପ୍ କରିନେଲା କେନ୍ ଜଙ୍ଗଲକେ। ସେନ ତାହାକେ ଅନୀତି କାରବାର କଲା। ଆରୁ ଯେତେବେଲେ ଆମେ ଖୋଜା ନୁରା କଲୁଁ, ଆମର୍ ଗାଁ ଲୋକମାନେ ଅମରାଲେ ଯେନ୍ ତାକେ, ତାପରେ ସେ ଝିଅକେ ଛାଡ଼ିଦେଲେ। ଝିଅକେ ନଉ ନଉ ରାତି 10 ବଜାକେ ଅମରାଇଛୁଁ। ସେ ଝିଅ 11 ପାଖକେ ହେଇଯାଇଥିଲା ନ, 11 ହେଇଯାଇଥିଲା ନ। ତାପରେ ତାର୍ ଘରକେ ହେତ୍କେ ନେଇଦେଲୁ। ତୁଇ ତ ଏନ୍ତା ଏନ୍ତା ଭୁଲ ଭୁଲ କରିଛୁ ଆର୍ ତୁଇ ଝିଅକେ ରଖ, ଆମେ ନେଲୁ, କାଁ କର୍ମୁ, ଝିଅକେ ବର୍ବାଦ କଲୁ ତୁଇ ଆର୍ ବେଲୁ ଯେ ନାଇଁ, ମୁଇଁ ନି ରଖେ, ମୁଇଁ ନି କରି ବୋଲିକରି ସେ ରେଞ୍ଜ ଦେଲା। ଭଲ ପହଞ୍ଚ ବସେଇଥିଲୁ, ସେଥିରୁ ବି ଉଡ଼େଇ ଦେଲା। ଆମେ ଝିଅକେ କେନ୍ ଆଡ଼େ ମାରିଦେଲେ କି ପିଟି ଦେଲେ ବୋଲିକରି ସବୁଆଡ଼େ କ୍ୟାପଚର୍ କରି କରି ନୁଲନୁ।
ଆଜି ଆପଣ ଥାନାକେ ଆସିଛନ୍ତି, ଆପଣଙ୍କ ଦାବି କାଣା ଅଛି?
ଆମେ ବୋଲଛୁଁ ଘରକେ ନେଲେ କାଁ କର୍ମା, ଝିଅକେ ଦେଇଦେମା ତାର୍ ଘରେ ବୋଲୁଛୁଁ।
ଝିଅର ବୟସ କେତେ ବର୍ଷ?
16 ବର୍ଷ।
ଏ ପୁଅଟା କେନ୍ ଗାଁର?
ହେ ପୁଅ ଦେଶ।
ତାଙ୍କର ନାଁ?
ବଳରାମ ବରିହା।
କାଲିକା ରଥ ଦେଖି ଯାଇଥିନୁ ଆରୁ ଡିମାମୁରା ରଥ ଦେଖି ଯାଇଥିନୁ ଆରୁ ପିଲା ଦିଟା କାଲିକା ରଥ ଦିନା ପୁଣି
ନେଲେ ଆରୁ ଅନୀତି କଲେ ବେଲେ କଟିଗଲା ପଦେ।
କେନ୍ ଗାଁର ସେ ପୁଅ?
ଦେଶର।
କାଣା ତାଙ୍କର ନାଁ?
ବଳରାମ ବରିହା।
କହ ହେ କଥା ନି।
ଏବେ ତୁମେ କାଣା ଚାହୁଁଛ?
ତାର୍ ଘରକେ ଯିମି।
ତାର୍ ଘରକେ ଯିବାର୍ ଲାଗି ଚାହୁଁଛେ ନାଇଁ ତ ଯଦି ହେ ତାର୍ ଘରେ ନି ରଖବା ବେଲେ ମୁଁ ଜୀବନ ହତ୍ୟା କରିଦେମି ଆଉ ତାକର୍ ଘରେ ସବୁ ଦେଇଦେବି।
ବଲାଙ୍ଗୀର ଦେଓଗାଁରୁ ମନୀଷ କୁମାର ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ୍ ଅନୁଷ୍ଠିତ ହୋଇଥାଏ। ଏହାର ରେଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।